ଶୁଭ ସକାଳ। ଆଜି ହେଉଛି ଏପ୍ରିଲ ମାସ 20 ତାରିଖ, ରବିବାର। ଆଜି ସକାଳରୁ ଓଡ଼ିଶାଠୁ ଆରମ୍ଭ କରି ତଥା ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସନ୍ତୁ ଜାଣି ରଖିବା। ଭିଡ଼ିଓ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣିପାରିବେ। ଏବେ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ର ବାଧକ ସାଜୁଛି ସଫ୍ଟୱେୟାର ଇସ୍ୟୁ। ଏବେ ରାଜ୍ୟରେ ନୂଆ କରି ଲାଗୁ ହୋଇଛି ଆୟୁଷ୍ମାନ କାର୍ଡ଼ ଆଉ ଓଡ଼ିଶାରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ କରିଛନ୍ତି ଜେପି ନଡ୍ଡା। ହେଲେ ଏବେ ବି କାର୍ଡ଼ର କାର୍ଯ୍ୟକାରିତା ବେଳେ ସଫ୍ଟୱେୟାର ସମସ୍ୟା ଦେଖିବାକୁ ମଧ୍ୟ ମିଳିଛି। ଏନେଇ ହେଲ୍ଥ କେୟାର ପ୍ରୋଭାଇଡ ରାଜ୍ୟ ସମ୍ପାଦକ ନୀଲାଞ୍ଜନା ମୁଖାର୍ଜୀ କହିଛନ୍ତି, ଓଟିପି ଜେନେରେଟେଡ୍ ଟାଇମ୍ ଆଉଟ୍ ସମୟ 10 ମିନିଟ୍କୁ କମିଛି। କିଛି ଲୋକଙ୍କର ଓଟିପି ମଧ୍ୟ ଆସୁନି। ବେଳେବେଳେ ନେଟୱାର୍କ ଇସ୍ୟୁ ପାଇଁ ମଧ୍ୟ କେୱାଇସି ହୋଇପାରୁନି। ପ୍ରତି ପରିବାର ପାଇଁ ହିତାଧିକାରୀଙ୍କର ଅଲଗା ଅଲଗା କାର୍ଡ଼ ମଧ୍ୟ ରହିଛି। ଆୟୁଷ୍ମାନ ଯୋଜନାରେ ଇମ୍ପ୍ଲାଣ୍ଟ କ୍ୟାମ୍ପିଂ ମଧ୍ୟ ରହିଛି। କ୍ୟାମ୍ପିଂ ପାଇଁ ହସ୍ପିଟାଲରେ ଟିକେ ସମସ୍ୟା ରହୁଛି। ରୋଗୀଙ୍କର ଚିକିତ୍ସା ବିଳମ୍ବ ହେଉନି, କିନ୍ତୁ ପଞ୍ଜୀକରଣ ବିଳମ୍ବ ହେଉଛି। ବିଏସ୍କେୱାଇରେ ପ୍ରି ଆପ୍ରୁଭାଲ ବ୍ୟବସ୍ଥା ରହୁଥିଲା, ହେଲେ ଆୟୁଷ୍ମାନରେ ତା ନାହିଁ ବୋଲି ଲିମିଟେଡ୍ ହୋଇଛି ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସୁଭଦ୍ରା ଆବେଦନକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 24 ତାରିଖରେ ମିଳିବ ସୁଭଦ୍ରାର ଷଷ୍ଠ ପର୍ଯ୍ୟାୟର ଟଙ୍କା। ଏଣିକି 24 ତାରିଖରେ ମିଳିବାକୁ ଯାଉଛି ଷଷ୍ଠ ପର୍ଯ୍ୟାୟର ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯେଉଁମାନେ ଏଣିକି ଯୋଜନାର ଲାଭ ପାଇବା ପାଇଁ ଆବେଦନ କରିଥିଲେ, ସେମାନଙ୍କ ମଧ୍ୟରୁ ଯିଏ ଯୋଗ୍ୟ ବିବେଚିତ ହେବେ, ସେମାନେ ଏଣିକି ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମାର୍ଚ୍ଚ ମାସରେ ରାଜ୍ୟର ଅନେକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ହେଲେ ଅନେକ ମହିଳାଙ୍କୁ କୌଣସି କାରଣବଶତଃ ଆକାଉଣ୍ଟକୁ ଟଙ୍କା ଆସିନଥିଲା। କିନ୍ତୁ ଯେଉଁମାନଙ୍କୁ ଟଙ୍କା ମିଳିନଥିଲା, ପୁଣି ଥରେ 24 ତାରିଖରେ ଟଙ୍କା ମିଳିବ ବୋଲି କୁହାଯାଉଛି। ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ଏପ୍ରିଲ 24 ତାରିଖରେ ପ୍ରଥମ କିସ୍ତିର ଷଷ୍ଠ ପର୍ଯ୍ୟାୟର ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। 1,70,000 ହିତାଧିକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ, ସେମାନେ ଟଙ୍କା ପାଇବେ ବୋଲି ଯାହାକି ଏବେ କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ କଳା ବାଣିଜ୍ୟ ପାଠ ପଢ଼ିଥିବା ପିଲା ହେବେ କମର୍ସିଆଲ ପାଇଲଟ। ଖୁବ୍ ଶୀଘ୍ର ପ୍ରସ୍ତାବ ଉପରେ ଲାଗିବ ଏଣିକି ମୋହର। ଏଣିକି କେବଳ ବିଜ୍ଞାନ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ପାଇଲଟ ହେବେ ତା ନୁହେଁ, ବରଂ ଏଣିକି କଳା ଓ ବାଣିଜ୍ୟ ପାଠ ପଢ଼ିଥିବା ଛାତ୍ରଛାତ୍ରୀ ମଧ୍ୟ କମର୍ସିଆଲ ପାଇଲଟ ହେବାର ସୁଯୋଗ ପାଇବେ। ପୂର୍ବରୁ କମର୍ସିଆଲ ପାଇଲଟ ପାଇଁ ଦ୍ୱାଦଶ ଶ୍ରେଣୀରେ ଆବଶ୍ୟକ ପଡ଼ୁଥିବା ପାଠ୍ୟକ୍ରମ ପଦାର୍ଥ ବିଜ୍ଞାନ ଓ ଗଣିତ ବିଷୟକୁ ହଟାଇ ଦେବାକୁ ଚିନ୍ତା କରାଯାଉଛି। କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ କମର୍ସିଆଲ ପାଇଲଟ ଭାବେ ଟ୍ରେନିଂ ଦେବାକୁ ବିମାନ ଚଳାଚଳ ନିୟାମକ ଚିନ୍ତା କରୁଥିବା ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରକାଶ ପାଇଛି। କଳା ଓ ବାଣିଜ୍ୟର ଛାତ୍ରଛାତ୍ରୀମାନେ ମଧ୍ୟ ହୋଇପାରିବେ କମର୍ସିଆଲ ପାଇଲଟ। ପୂର୍ବରୁ ଦେଶରେ କେବଳ ବିଜ୍ଞାନ ଛାତ୍ରଛାତ୍ରୀଙ୍କୁ ଏ ସୁଯୋଗ ମିଳୁଥିଲା, କିନ୍ତୁ 1990 ମସିହାରୁ ଏହି ନିୟମ ଭାରତରେ ଲାଗୁ ହୋଇଛି। ଏହା ପୂର୍ବରୁ କମର୍ସିଆଲ ପାଇଲଟ ଲାଇସେନ୍ସ ପାଇଁ ଦଶମ ପାସ୍ କରିବା ମାପଦଣ୍ଡ ରହିଥିଲା। ଏବେ କମର୍ସିଆଲ ପାଇଲଟ ପାଇଁ ଦ୍ୱାଦଶ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମ ବାଧ୍ୟତାମୂଳକ ନ ରଖିଥିବା ଚିନ୍ତା କରୁଛି ଜିଡିଏସ୍। ଏନେଇ ଖୁବ୍ ଶୀଘ୍ର କେନ୍ଦ୍ର ବିମାନ ଚଳାଚଳ ମନ୍ତ୍ରାଳୟକୁ ପ୍ରସ୍ତାବ ଲେଖିବ ବୋଲି ଯାହାକି ଏବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ରାଜ୍ୟରେ 2000 ଟଙ୍କାରୁ ଉର୍ଦ୍ଧ୍ୱ ୟୁପିଆଇ ନେଣଦେଣ କଲେ ଲାଗିବନି ଜିଏସ୍ଟି। ଏଣିକି 2000 ଟଙ୍କାର ୟୁପିଆଇ ଟ୍ରାଞ୍ଜାକ୍ସନ୍ ଉପରେ ଲାଗିବନି ଜିଏସ୍ଟି। ଏଭଳି ଖବରକୁ ମିଛ ଓ ବିଭ୍ରାନ୍ତକାରୀ ବୋଲି ଦର୍ଶାଇଛି କେନ୍ଦ୍ର ଅର୍ଥ ମନ୍ତ୍ରାଳୟ। ସରକାରଙ୍କ ଦ୍ୱାରା ଏଭଳି କୌଣସି ଖବର ଆସିନଥିବା ବୋଲି କୁହାଯାଉଛି। ଜାନୁଆରୀ 2020ରୁ ୟୁପିଆଇ ପ୍ଲାଟଫର୍ମରେ ବ୍ୟକ୍ତିବିଶେଷଙ୍କଠାରୁ ମର୍ଚାଣ୍ଟ ନେଣଦେଣ କ୍ଷେତ୍ରରେ ମର୍ଚାଣ୍ଟ ଡିସ୍କାଉଣ୍ଟ ରେଟ୍ ଶୂନ ରହିଛି। ଫଳରେ ଏହା ଉପରେ ଜିଏସ୍ଟି ଲାଗୁ ହେଉନି। 19 ମାର୍ଚ୍ଚରେ କେନ୍ଦ୍ର ସରକାର ୟୁପିଆଇକୁ ପ୍ରୋତ୍ସାହିତ କରିବା ଲାଗି ପ୍ରୋତ୍ସାହନ ସ୍କିମ୍କୁ ଗୋଟିଏ ବର୍ଷ ବୃଦ୍ଧି କରିଥିଲେ। ଏହି ସ୍କିମ୍ 2026 ମାର୍ଚ୍ଚ 31 ଯାଏ ଜାରି ରହିବ। ଏଥିପାଇଁ ରାଜ୍ୟରେ ଏଣିକି 1500 କୋଟି ଟଙ୍କା ଖର୍ଚ୍ଚ ହେବ। କେନ୍ଦ୍ର ଅର୍ଥମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ରୂପେ ଡେବିଟ୍ କାର୍ଡ ଏବଂ ଭୀମ୍ ୟୁପିଆଇ ଜରିଆରେ 2000 ଟଙ୍କା ଯାଏଁ ପର୍ସନ ଟୁ ମର୍ଚାଣ୍ଟ ନେଣଦେଣ କ୍ଷେତ୍ରରେ ଛୋଟ ବ୍ୟବସାୟୀଙ୍କୁ 0.15 ପ୍ରତିଶତର ଇନସେଣ୍ଟିଭ୍ ମିଳିବ। ଯାହା ସରଳ ଭାଷାରେ କହିବାକୁ ଗଲେ, ପର୍ସନ ଟୁ ମର୍ଚାଣ୍ଟ ନେଣଦେଣ ହେଉଛି ବ୍ୟବସାୟୀ ଏବଂ ଗ୍ରାହକଙ୍କ ମଧ୍ୟରେ ହେଉଥିବା ନେଣଦେଣ। ଯେମିତିକି ଆମେ କହିପାରିବା, ଗୁଗଲ ପେ, ଫୋନ୍ପେ ଦ୍ୱାରା ଦୋକାନୀକୁ ଯେଉଁ ଟଙ୍କା ଆମେ ଦେଇଥାନ୍ତି, ଏ ଟଙ୍କାକୁ କୁହାଯାଉଛି ପର୍ସନ ଟୁ ମର୍ଚାଣ୍ଟ। ଏହି ସ୍କିମ୍ରେ 2011 ମସିହାରୁ 11 ଏପ୍ରିଲ 1ରୁ ଲାଗୁ ହୋଇଛି। ରୂପେ ଡେବିଟ୍ କାର୍ଡ଼କୁ ପ୍ରୋତ୍ସାହିତ କରିବା ଲାଗୁ ପାଇଁ ଏଣିକି global payment company visa, master card ଉପରେ ପ୍ରଭାବ ପଡ଼ିବ। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଲାଗି ସରକାର ଏବେ କାମ କରୁଛନ୍ତି। ଆର୍ଥିକ ବର୍ଷ 2025-26ରେ 20,000 କୋଟି ଟଙ୍କା ନେଣଦେଣ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ ରଖାଯାଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଏଣିକି ଚଳନ୍ତା ଟ୍ରେନ୍ରେ ଲାଗିବ ଏଟିଏମ୍, ଟଙ୍କା ଉଠାଇ ପାରିବେ ଯାତ୍ରୀ। ଏବେ ଭାରତରେ ପ୍ରଥମ ଥର ପାଇଁ ଏଣିକି ମୁମ୍ବାଇ ମନୱାଡ଼ ପଞ୍ଚବଟୀ ଏକ୍ସପ୍ରେସରେ ଏଟିଏମ୍ ସେବା ଆରମ୍ଭ ହୋଇଛି। ଏହି ଏଟିଏମ୍ ସେ ଟ୍ରେନ୍ ଏକ ଏୟାର କଣ୍ଡିସନ ବା ଏସି କୋଚ୍ରେ ସ୍ଥାପନ ହୋଇଛି ଏବଂ ଏହାର ପରୀକ୍ଷାମୂଳକ ପ୍ରଦର୍ଶନ ଭାବେ ସଫଳତାର ସହିତ ସମାପ୍ତ କରିଛି। ଏଣିକି ଏହି ମେସିନ୍ ଯାତ୍ରୀମାନଙ୍କୁ ଟ୍ରେନ୍ ଚାଲୁଥିବା ସମୟରେ ମଧ୍ୟ ଟଙ୍କା ଉଠାଇବାକୁ ଅନୁମତି ଦେବ। ଏହି ପଦକ୍ଷେପ ଦ୍ୱାରା ଭାରତୀୟ ରେଳବାଇର ଭୁସାୱାଲ ଡିଭିଜନ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ସହଯୋଗିତାରେ କରାଯାଇଛି। ଏହି ନୂତନ ସୁବିଧା ବିଶେଷ ଭାବରେ ସେହି ଯାତ୍ରୀମାନଙ୍କୁ ଆଶ୍ୱସ୍ତି ଦେବ, ଯେଉଁମାନେ ଅନଲାଇନ୍ ପେମେଣ୍ଟ କରିପାରନ୍ତି ନାହିଁ, ସମସ୍ତ ପେମେଣ୍ଟ କେବଳ ନଗଦରେ ହିଁ କରନ୍ତି। ଏହା ସହିତ ଟ୍ରେନ୍ରେ ଅନଲାଇନ୍ ପେମେଣ୍ଟ ନ କରିପାରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ମଧ୍ୟ ସୁବିଧା ହେବ। ଏହା ଏକ ସୁବିଧା ହେବ। ଟ୍ରେନ୍ରେ ସ୍ଥାପିତ ଏଟିଏମ୍ ସେମାନଙ୍କୁ ଯାତ୍ରା ସମୟରେ ଟଙ୍କା ଉଠାଇବାର ସୁବିଧା ମଧ୍ୟ ଦେବ ବୋଲି ଯାହାକି ଏବେ କୁହାଯାଉଛି। ପରବର୍ତ୍ତୀ ଖବର, ଏବେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ହେବ ଆଉ ଏକ ବାଟାଲିୟନ, 1040ଟି ନୂଆ ପଦବୀ ହେବ ସୃଷ୍ଟି। ଏଣିକି ରାଜ୍ୟରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଆଉ ଏକ ବାଟାଲିୟନ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବର୍ତ୍ତମାନ ମଧ୍ୟ ମଞ୍ଜୁରୀ ମିଳିଛି। ନୂଆ ବାଟାଲିୟନ ପାଇଁ ମୋଟ 1040ଟି ପଦବୀ ସୃଷ୍ଟି ହୋଇଛି। ବର୍ତ୍ତମାନ ରାଜ୍ୟରେ ଓଆଇଏସ୍ଏଫ୍ର ଗୋଟିଏ ବାଟାଲିୟନ ରହିଛି। ଆଉ ଏକ ବାଟାଲିୟନ ହେବା ସହିତ ଏଥିରେ ଅନେକ ପ୍ରାର୍ଥୀଙ୍କୁ ମଧ୍ୟ ନିଯୁକ୍ତି ମିଳିବ। ନୂଆ ବାଟାଲିୟନ ସୃଷ୍ଟି ହେବା ପରେ ରାଜ୍ୟରେ ସମୁଦାୟ ଦୁଇଟି ବାଟାଲିୟନ କାର୍ଯ୍ୟ କରିବ। ଦୁଇଟି ବାଟାଲିୟନର ପଦବୀ ସଂଖ୍ୟା ଏଣିକି 2847 ହେବ। ରାଜ୍ୟରେ ଶିଳ୍ପ ଅଭିବୃଦ୍ଧି ଉପରେ ରାଜ୍ୟ ସରକାର ଗୁରୁତ୍ୱ ଆରୋପ କରିଛନ୍ତି ବୋଲି ଯାହା କେବେ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ଜିତିଲେ ନବୀନ ପଟ୍ଟନାୟକ, ଘୋଷଣା କଲେ ଏଣିକି ନିର୍ବାଚନ ଅଧିକାରୀ। ଏଣିକି ପୁଣି ଥରେ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ଏହି ଘୋଷଣା କରିଛନ୍ତି ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ବିଜେଡିର ବସିଥିବା ରାଜ୍ୟ ପରିଷଦ ବୈଠକରେ ଏହି ଘୋଷଣା ମଧ୍ୟ ହୋଇଛି। ଏଥିରେ କୁହାଯାଇଛି ଯେ ନବୀନ ପଟ୍ଟନାୟକଙ୍କର ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଥିଲେ, ସେଥିପାଇଁ ସେ ନବମ ଥର ପାଇଁ ବିଜେଡିର ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି। ଏହି ଘୋଷଣା ପରେ ଏଣିକି ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଭବନରେ ଦଳୀୟ ନେତାମାନେ ସ୍ୱାଗତ କରିବାରେ ଲାଗିଛନ୍ତି। ଖଣ୍ଡୁଆ ପାଟ ଦେଇ ତାଙ୍କୁ ଅଭିନନ୍ଦନ ମଧ୍ୟ କରିଛନ୍ତି। ଏହାକୁ ନେଇ କର୍ମୀ ମହଲରେ ଖୁସିର ମାହୋଲ ମଧ୍ୟ ତିଆରି ହୋଇଥିବା କୁହାଯାଉଛି। ବିଜେଡି ପୁଣି ଥରେ ସକ୍ରିୟ ହେବ ବୋଲି ଦଳୀୟ ନେତାମାନେ ଆଶା ରଖିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟକୁ ଆସିଗଲା ପିଏମ୍ ମୋଦି ଏସି ଯୋଜନା, ଏଥିରେ ମିଳିବ ଅନେକ ଫାଇଦା। ଏଣିକି ଏପ୍ରିଲରୁ ଓଡ଼ିଶା ସମେତ ପୁରା ଭାରତରେ ତାତି ରେକର୍ଡ ଭାଙ୍ଗୁଛି। ଗରମ ଯେତେ ବଢ଼ୁଛି, ଏୟାର କଣ୍ଡିସନ ବା ଏସି ବିକ୍ରି ମଧ୍ୟ ସେତେ ବଢ଼ିବାରେ ଲାଗିଛି। ଏକ ରିପୋର୍ଟ ଅନୁସାରେ 2021ରୁ 22 ଭିତରେ ଦେଶରେ 84 ଲକ୍ଷ ଏସି ବିକ୍ରି ହୋଇଥିଲା। 2023ରୁ 24 ଭିତରେ 1 କୋଟିକୁ ବୃଦ୍ଧି ପାଇଥିଲା। ଏହି ଦ୍ରୁତ ବିକ୍ରି ଏଣିକି ପାୱାର ଗ୍ରିଡ୍ ଉପରେ ଚାପ ସୃଷ୍ଟି କରୁଛି, ଯାହା ଦେଶର ବିଦ୍ୟୁତ ଶକ୍ତିକୁ ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଦେଉଛି। ଏହି ସମସ୍ୟାର ସମାଧାନ ପାଇଁ ଏଣିକି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୋଦି ଏହି ଏସି ଯୋଜନାଟି ଆରମ୍ଭ କରିବାକୁ ଯାଉଛନ୍ତି, ଯାହା ଶକ୍ତି ସଞ୍ଚୟ ସହିତ ଗ୍ରାହକଙ୍କୁ ଆର୍ଥିକ ଲାଭ ମଧ୍ୟ ମିଳିବ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ପୁରୁଣା, ଅଧିକ ବିଦ୍ୟୁତ ଖାଉଥିବା ଏସି ବଦଳାଇ 5 ଷ୍ଟାର ରେଟିଂ ଏସି କିଣିବାକୁ ପ୍ରୋତ୍ସାହିତ କରିବା। 5 ଷ୍ଟାର ଏସି ଅନ୍ୟ ଏସି ତୁଳନାରେ ବିଦ୍ୟୁତ କମ୍ ମଧ୍ୟ ଟାଣେ। ଗ୍ରାହକ ଏଣିକି ବିଦ୍ୟୁତ ବିଲ୍ ମଧ୍ୟ କମ୍ ଦେବେ। ତେଣୁ ପାୱାର ଗ୍ରିଡ୍ ଉପରେ ମଧ୍ୟ ଚାପ କମ୍ ପକାଇବ ବୋଲି ଯାହା କେବେ କୁହାଯାଉଛି। ଏହା ପରିବେଶ ସୁରକ୍ଷା ଏବଂ ଶକ୍ତି ସଞ୍ଚୟରେ ମଧ୍ୟ ସହାୟକ ହେବ। ବିଜନେସ୍ ଷ୍ଟାଣ୍ଡାର୍ଡ ରିପୋର୍ଟ ଅନୁସାରେ ଏହି ସଞ୍ଚୟ ଯୋଜନା ମନ୍ତ୍ରାଳୟ ଏବଂ ବ୍ୟୁରୋ ଅଫ୍ ଏଜେନ୍ସି ଦ୍ୱାରା ପ୍ରସ୍ତୁତ ହେଉଛି। ଏହା ଏକ ଇଣ୍ଡିଆ କୁଲିଂ ପାୱାର ପ୍ଲାନ୍ ସହିତ ସମନ୍ୱୟ ରକ୍ଷା କରିବା ମଧ୍ୟ କାର୍ଯ୍ୟ କରିବ, ଯାହା 2037 ସୁଦ୍ଧା ଦେଶରେ ଶୀତଳକରଣ ଆବଶ୍ୟକତାକୁ ପୂରଣ କରିବାକୁ ଲକ୍ଷ୍ୟ ରଖିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ଏବେ ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟରେ 15 ଲକ୍ଷ ହେକ୍ଟର ଚାଷ ଜମିକୁ ମିଳିବ ଜଳସେଚନର ସୁବିଧା। ଏଣିକି ରାଜ୍ୟ ସରକାର ଚାଷୀମାନଙ୍କର ଆୟକୁ ଦୁଇଗୁଣ କରିବା ଲକ୍ଷ୍ୟରେ କାମ କରୁଛନ୍ତି। ଏଥିପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ମଧ୍ୟ ନେଉଛନ୍ତି। ରାଜ୍ୟର ଚାଷୀମାନଙ୍କୁ ଏଣିକି ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପରେ ଚାଷ ଜମିକୁ ଜଳସେଚନ ସୁବିଧା ଦେବା ପାଇଁ ଚିନ୍ତା କରୁଛନ୍ତି ଏଣିକି ସରକାର। ଆଗାମୀ 5 ବର୍ଷ ମଧ୍ୟରେ ରାଜ୍ୟରେ 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ ବୋଲି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ରାଜ୍ୟର ଅଧିକାଂଶ ଲୋକ କୃଷି ଉପରେ କାର୍ଯ୍ୟ କରୁଛନ୍ତି ବା କୃଷି ଉପରେ ନିର୍ଭରଶୀଳ। ସେପରି ରାଜ୍ୟର ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ହିଁ ରୁହନ୍ତି। ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ମଧ୍ୟରେ ଅଧିକାଂଶ ଚାଷ ଜମି କରି ଜୀବନ ମଧ୍ୟ ବିତାଉଛନ୍ତି। କିନ୍ତୁ ରାଜ୍ୟର ଅଧିକାଂଶ ଚାଷ ଜମିରେ ଉପଯୁକ୍ତ ଜଳସେଚନ ବ୍ୟବସ୍ଥା ନଥିବାରୁ ବର୍ଷା ଉପରେ ନିର୍ଭର କରିବାକୁ ମଧ୍ୟ ପଡ଼ୁଛି। ଫଳରେ ଫସଲ ହାନି ଏବଂ ମରୁଡ଼ି ଜନିତ ସମସ୍ୟା ମଧ୍ୟ ଦେଖାଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏଣିକି ପ୍ରତିବର୍ଷ ବଦଳିବେ ସରକାରୀ ଚାକିରିଆ, ଗୋଟିଏ ସ୍ଥାନରେ ରହିପାରିବେ ନାହିଁ 3 ବର୍ଷରୁ ଅଧିକ। ଏଣିକି ସରକାରୀ କର୍ମଚାରୀଙ୍କ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନୂଆ ନିୟମ ଅଣାଯାଇଛି। ଏଣିକି ବିଶେଷ କରି ସରକାରୀ କର୍ମଚାରୀଙ୍କର ବଦଳି କ୍ଷେତ୍ରରେ ନୂଆ ନିୟମ ଅଣାଯାଇଛି। ନିୟମ ଅନୁସାରେ ଏଣିକି ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ସରକାରୀ ଚାକିରିଆଙ୍କର ଅଦଳ ବଦଳ କରିବାକୁ କୁହାଯାଉଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ କିଛି ବିଭାଗ ପାଇଁ ଏପରି ଏକ ନୂଆ ନିୟମ ଅଣାଯାଇଛି। ଏଥିସହିତ ଗୋଟିଏ ସ୍ଥାନରେ କୌଣସି ସରକାରୀ କର୍ମଚାରୀ 3 ବର୍ଷରୁ ଅଧିକ ରହିପାରିବେ ନାହିଁ। ସେମାନଙ୍କୁ ପ୍ରତିବର୍ଷ ବଦଳି କରାଯିବ। ଗୋଟିଏ ଜିଲ୍ଲାରୁ ମଧ୍ୟ 6 ବର୍ଷର ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବେ ନାହିଁ ବୋଲି ପ୍ରଶାସନ ପକ୍ଷରୁ ଏପରି ଏକ ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।